ଜନପ୍ରତିନିଧି ହିସାବରେ, ଜଣେ ମନୁଷ୍ୟ ହିସାବରେ 60 ବର୍ଷ ଭିତରେ ଭୁବନେଶ୍ୱର ସହର ଏ ଅଞ୍ଚଳ ବାଲିଅନ୍ତା, ବାଲିପାଟଣା, ଜଟଣୀ, ଖୋର୍ଦ୍ଧା ଧରି ଇଏ ହେଉଛି ଆମର ଚରାଭୂଇଁ। ଏଭଳିଆ ମହାବିପଦ କେବେ ଦେଖାଦେଇନଥିଲା। ମହାମାରୀ ଯେଉଁଟା କୁହାଯାଏ ସିରିୟସ୍ ମହାମାରୀ, ସେ ମହାମାରୀ ଏଇନା ପ୍ରବେଶ କରିଛି ଇଣ୍ଡିଆରେ, ଆମ ଓଡ଼ିଶାରେ, ଭୁବନେଶ୍ୱରରେ। ଏବଂ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ହସ୍ପିଟାଲ ମାନଙ୍କରେ ବେଡ଼୍ ନାହିଁ। ମୁଁ ଯେତିକି ଜାଣିଛି ଏ ରୋଗ ବିଷୟରେ, ଷ୍ଟଡି କରୁଛି, ବର୍ଷ ହେଲାଣି ସେବା କରୁଛି ଡାକ୍ତରଖାନା ଯାଇ। ଏଥର ମହାମାରୀ କରୋନା ମହା ଡେଞ୍ଜର। ଏ ଜୀବାଣୁ ଦେହରେ ଗଲା ମାତ୍ରେ, କରୋନା ଷ୍ଟାର୍ଟ ହେଲା ମାତ୍ରେ, ଯଦି ଦିନେ ଦୁଇ ଦିନ ଭିତରେ ଟ୍ରିଟମେଣ୍ଟ ନ ଷ୍ଟାର୍ଟ କରିଛ, ଏ ଫଟ କିନି ଫୁସଫୁସକୁ ଧରୁଛି ଏବଂ 2 ଦିନ ଭିତରେ ଫୁସଫୁସ 40%, 50% ଡ୍ୟାମେଜ୍ କରିଦେଉଛି। ବାଧ୍ୟ ହୋଇ ତୁମେ ଆଇସିୟୁରେ ଟ୍ରିଟମେଣ୍ଟ ହେବାକୁ ପଡ଼ୁଛି। ସେଥିରେ 25% ଚାଲି ଯାଉଛନ୍ତି। ଏ ଭୁବନେଶ୍ୱରରେ 30 ବର୍ଷ, 36 ବର୍ଷ, 40 ବର୍ଷର, 50 ବର୍ଷ, 80 ବର୍ଷ ଭାଇ ଭଉଣୀମାନେ ଚାଲି ଯାଉଛନ୍ତି। ତେଣୁ ଏ ସମୟରେ ଆପଣମାନେ ଆସି ଆମକୁ ସାହାଯ୍ୟ କରିବା ପାଇଁ ଯେଉଁ ସହଯୋଗ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି। କହିବାକୁ ଯାଉଛି, ଏଇନା କରୋନା କୋଭିଡ଼-19 ଆଇନ ସାରା ଭାରତବର୍ଷରେ, ଓଡ଼ିଶାରେ ଚାଲିଛି ଏବଂ ତା ଭିତରେ ଲକଡାଉନ୍ ଆଜିଠୁ। ଆମର ସ୍ଥିତିବାନ ସମ୍ପତ୍ତି ଜଟଣୀ ଅଞ୍ଚଳର 13ଟି ଗାଁ, ବେରୁଆଁ, ବାଇରଙ୍ଗ, କନ୍ତିଆ, ନିରଞ୍ଜନପୁର, ବୁଢ଼ାପଡ଼ା, ଭଅଁସର, ହରିରାଜପୁର, କୁଦିଆରି, ଜଟଣୀ, ରଥିପୁର, କୁଶୁପାଟି, ଛଣଘର, ଓଗରସୁଆଁ, ରାମଚନ୍ଦ୍ରପୁର ଧରି 1,72,000 ଲୋକ ଆମେ ଆଫେକ୍ଟେଡ଼। ହଠାତ୍ ଜଣେ ସେଟଲମେଣ୍ଟ ଅଫିସରକୁ, ତାରାଦତ୍ତ ବୋଲି ଜଣେ ରେଭିନ୍ୟୁ ସେକ୍ରେଟାରୀ ଥିଲେ, ମୌଖିକ ଅର୍ଡ଼ରରେ ଆମେ 13ଟି ଗାଁର ଜଟଣୀ ଅଞ୍ଚଳର ସ୍ଥିତିବାନ ସମ୍ପତ୍ତିକି ଜଗନ୍ନାଥଙ୍କ ନାଁରେ କରିଦେଇଛନ୍ତି। ଏ ଆନ୍ଦୋଳନ ଆମେ କଲୁଣି ହାରାହାରି 150 ଥରରୁ ଉର୍ଦ୍ଧ୍ୱ, ଦୁଇଥର ବନ୍ଦ ହେଇଛି। ବ୍ଲକ ଘେରାଉ, ଗ୍ୟାସ୍ ଫ୍ୟାକ୍ଟ୍ରି ଘେରାଉ, ତହସିଲ ଘେରାଉ, ଜଟଣୀ ସହର ଘେରାଉ, ଜଟଣୀ ବନ୍ଦ, ଖୋର୍ଦ୍ଧା କଲେକ୍ଟରେଟ୍ ଘେରାଉ, ଭୁବନେଶ୍ୱରରେ 10 ଥର ଘେରାଉ। ଗଲା ଯେଉଁ ଘେରାଉ ଡାକରା ଦେଇଥିଲୁ, ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ତାଙ୍କ ସେକ୍ରେଟାରୀ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବି, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ, ପି.କେ. ଜେନା ଡେଭଲପମେଣ୍ଟ କମିଶନର, ଆମର ବିଷ୍ଣୁ ସେଠୀ revenue secretary, law secretary Mishra ଇତ୍ୟାଦି ଆମକୁ ଅନୁରୋଧ କଲେ, ତୁମେ ଆନ୍ଦୋଳନ କରନି, ଆମେ ଷ୍ଟେପ୍ ନେଉଛୁ। ଏବଂ ସେ ନେଲେ, ଗୋଟେ କମିଟି କରିଦେଲେ। ସେ କମିଟିରେ revenue secretary, law secretary, administrator temple Jagannath, ଗୋଟେ କମିଟି କରି, କମିଟି ଦେଢ଼ ମାସ ଷ୍ଟଡି କରି ରିପୋର୍ଟ ସବମିଟ୍ କରିଦେଲାଣି। ପ୍ରାୟ ମାସେ ହେଲାଣି ରିପୋର୍ଟ ସବମିଟ୍ ସରିଛି। ସ୍ଥିତିବାନ ଖାଲି ରିଟର୍ଣ୍ଣ ଆସିବ, କିନ୍ତୁ କୌଣସି ଷ୍ଟେପ୍ ନେଲେନି। ଏ ଲକଡାଉନ୍ ଘୋଷଣା ହେଲା ଆଜିଠୁ। ଆମେ କିନ୍ତୁ ଡାକରା ଦେଇଥିଲୁ ଆପଣମାନଙ୍କ ଜରିଆରେ 15 ଦିନ ତଳେ, 19 ତାରିଖ, ଏବଂ ସେଇ ଷ୍ଟାଣ୍ଡରେ ଥିଲୁ। ପରଦିନ ଜଟଣୀରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ହଠାତ୍ ସରକାରଙ୍କ ତରଫରୁ ଡାକରା ଆସିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଚିବ, chief secretary Suresh Mohapatra, development commissioner, law secretary ଏବଂ ରେଭିନ୍ୟୁ ସେକ୍ରେଟାରୀ, ଆମେ ତର୍ଜମା କରୁଛୁ। ସଚିବାଳୟରେ ଆଲୋଚନା କଲୁ ତାଙ୍କ ସହିତ, ସୁରେଶ ମହାପାତ୍ରଙ୍କ ସହିତ, ପି କେ ଜେନାଙ୍କ ସହିତ, ସେକ୍ରେଟାରୀଙ୍କ ସହିତ, ଲ ସେକ୍ରେଟାରୀଙ୍କ ସହିତ ଆମେ ତର୍ଜମା କରୁଛୁ। ଏଇନା ଲକଡାଉନ୍ ସମୟ, କରୋନାରେ ସମସ୍ତେ ବ୍ୟସ୍ତ। ଆପଣ ଏ ସମୟରେ ଲୋକଙ୍କୁ ଘରୁ ବାହାର କରନ୍ତୁନି, ଘରେ ରହିବାକୁ ଦିଅନ୍ତୁ ଆଉ ଏଥିରୁ ୱିଡ୍ର କରିଦିଅନ୍ତୁ। ଆମେ 3 ମାସରୁ 5 ମାସ ଭିତରେ ଆପଣଙ୍କ ସ୍ଥିତିବାନ ସମ୍ପତ୍ତି ରିଟର୍ଣ୍ଣ ଯିବ, ତା ସୁବ୍ୟବସ୍ଥା କରିବୁ। ଏଇଆ ଖାଲି ପ୍ରତିଶ୍ରୁତି ଦେଲା ପରେ ଆଜି ଆପଣମାନଙ୍କୁ ଡାକିଛୁ ଆମେ। ହେ ମୁଖ୍ୟମନ୍ତ୍ରୀ ମହୋଦୟ, ବିନମ୍ର ଭାବେ, ହେ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ତୁମେ ଭଲ ଦକ୍ଷତାର କାମ କରୁଛ, ବଢ଼ିଆ କରୁଛ, କରୋନାର ମୁକାବିଲା ପାଇଁ, ରାଜ୍ୟର ବିକାଶ ପାଇଁ ବଢ଼ିଆ କରୁଛ। ହେ ସୁରେଶ ମହାପାତ୍ର, ଡେଭଲପମେଣ୍ଟ କମିଶନର ଜେନା, ଆପଣ ଲ ସେକ୍ରେଟାରୀ, ଆପଣମାନେ ତୁରନ୍ତ ଯେଉଁ 3 ମାସରୁ 5 ମାସ କହିଛନ୍ତି ତର୍ଜମା କରି, ଆମେ ଦୟା ମାଗୁନୁ, ଆମେ ଜଗନ୍ନାଥଙ୍କର ଇଞ୍ଚେ ଜମି ମାଗୁନୁ, ସାହାଯ୍ୟ ମାଗୁଛୁ ଏତିକି। ନବୀନ ବାବୁ, ତମରି ସମୟରେ 2012ରେ ଆମ ପୈତୃକ ସମ୍ପତ୍ତି, ସ୍ଥିତିମାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି। ଜଣେ ସିନିୟର IAS ତାରା ଦତ୍ତ ମୌଖିକ ଅର୍ଡ଼ର ଉପରେ ଗୋଟେ ସେଟଲମେଣ୍ଟ ଅଫିସର କଥାରେ। ଆମେ ଚାହୁଁଛୁ ଆମରି ସ୍ଥିତିବାନ ସମ୍ପତ୍ତି ଆମକୁ ଫେରାଇ ଦେବା ପାଇଁ। କାରଣ ରାଜ୍ୟ ସରକାରଙ୍କର ଗୋଟେ ଇନ୍ଦିରା ଆବାସ ହେଇପାରୁନି, ସ୍କୁଲ ଘର, ରାସ୍ତାଘାଟ, ଏଇନା ପିଇବା ପାଣି ଟ୍ରବଲ, ଗୋଟେ ଟ୍ୟୁବୱେଲ୍ ବସେଇ ପାରୁନୁ ଆମେ, ଗୋଟେ ଖୁଣ୍ଟି ପୋତି ପାରୁନୁ ଇଲେକ୍ଟ୍ରିକ୍ ତାର କଟିଗଲେ। କାରଣ ଜଗନ୍ନାଥଙ୍କ ନାଁରେ ସବୁ ହେଇଯାଇଛି ଆମମାନଙ୍କ ଘର ଦ୍ୱାର, ରାସ୍ତାଘାଟ ସବୁ, ମେଳଣ ପଡ଼ିଆ, ଖେଳ ପଡ଼ିଆ, ସ୍କୁଲ ପଡ଼ିଆ, ପୋଖରୀ ସବୁ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ। କାଲି ଚିଫ୍ ସେକ୍ରେଟାରୀ ମହୋଦୟ ଆଲୋଚନା କରିଛନ୍ତି, ଆମେ ତାଙ୍କ ଉପରେ ବିଶ୍ୱାସ ଅଛି, ଜଣେ ଦକ୍ଷ ଅଫିସର ସେ। ପାଣ୍ଡିଆନ ଉପରେ ବି ବିଶ୍ୱାସ ଅଛି, ତାଙ୍କ ସହିତ ଆଲୋଚନା କରିଛୁ। ଡେଭଲପମେଣ୍ଟ କମିଶନର କହିଛନ୍ତି, ତାଙ୍କ ଉପରେ ବିଶ୍ୱାସ ରଖି ଏବଂ ଆଗ ଦରକାର ଜୀବନ, ଧନ ପରେ, ଜମି କଥା ପରେ ବିଚାର କରିବା। ଯେହେତୁ କୋଭିଡ଼-19, ଯେହେତୁ ଲକଡାଉନ୍ ହେଇଛି, ଯେହେତୁ କରୋନା ବ୍ୟାପି ଚାଲିଛି, ଆମେ ୱିଡ୍ର କରୁଛୁ ଏବଂ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, 3 ମାସରୁ 5 ମାସ ଭିତରେ ଆମ ପ୍ରାପ୍ୟ, ଆମ ସ୍ଥିତିମାନ ସମ୍ପତ୍ତି, ଆମ ଚୁଲି ଆମକୁ ଫେରାଇ ଦିଅ। ଏଇ ହେଉଛି ଆଜିର ଆପଣମାନଙ୍କୁ ଡାକି ସମ୍ମିଳନୀ।
ଏ ଦିଅରେ।